ଶ୍ରାବଣ ମାସ ସୋମବାରରେ ଅଘଟଣ। ଆସିକା କୋଟିନଡ଼ା ଥାନା ଭେଜିପୁଟ ନିକଟରେ କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର୍। ଦୁର୍ଘଟଣାରେ 2 ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ତେବେ ସମସ୍ତ ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଅନିତା ସ୍ୱାଇଁ ଓ ମୁକୁନା ବେହେରା। ସମସ୍ତ ଆହତ ଓ ମୃତକ କାଉଡ଼ିଆ ବୁଗୁଡ଼ା ବ୍ଲକ ଅରଖପୁର ଗାଁର ବୋଲି ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ଆସିକା ଋଷିକୁଲ୍ୟା ନଦୀରୁ ପାଣି ନେଇ ଅରଖପୁର ସ୍ଥିତ ତାଡ଼କେଶ୍ୱର ଶିବ ମନ୍ଦିରକୁ ଯାଉଥିଲେ କାଉଡ଼ିଆ। ଆଜି ବଡ଼ଖୋଲି ଭେଜିପୁଟ ନିକଟରେ ଏକ କାର୍ କାଉଡ଼ିଆଙ୍କୁ ପଛପଟୁ ଧକ୍କା ଦେଇଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆସ୍କା ନଦୀରୁ ପାଣି ଉଠେଇକି ନେଉଥିଲେ। ବଡ଼ଖୋଲି ଭେଜିପୁଟୁ ଆଉ ଭେଟନଈ ମଝିରେ ସେ ଗହିରେ ଗୋଟେ ଏଣ୍ଡିକା ଗୋଟେ ବାଡ଼େଇ ଦେଲା। ପ୍ରାୟ 17-18 ଲୋକ ଆସୁଥିଲେ, ସମସ୍ତେ ମାଡ଼ ହେଇଛି। ଆଉ ଏଇଠି ସ୍ପଟ୍ ଉପରେ ଜଣେ ଅନିତା ଜେନା ବୋଲି ଜଣେ, ପ୍ରାୟ ତାର 35-36 ବର୍ଷ ହେବ, ସେ ସେଠି ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ତାପରେ ତାକୁ ଆସ୍କା ମେଡ଼ିକାଲ ଆଣିଲେ, ମେଡ଼ିକାଲରେ ସେ ଅଛନ୍ତି, ଲାଶ ଅଛି। ଆଉ ସମସ୍ତଙ୍କୁ ବ୍ରହ୍ମପୁର ନେଇଗଲେ। ବ୍ରହ୍ମପୁର ଆଉ ଗୋଟେ ପିଲା, ତାକୁ ପ୍ରାୟ ମୁକୁନା ବେହେରା ବୋଲି, ତାର 32-33 ବର୍ଷ ହେବ, ସିଏ ବି ସେ ଡେଥ୍ ହେଇଯାଇଛି। ତାପରେ ସବୁ ଯାକ ମେଡ଼ିକାଲରେ ଅଛି। ଆଉ ଯେଉଁ ଅନିତା ଜେନା ମରିଛନ୍ତି, ତାଙ୍କର ଝିଅ ଗୋଟେ 18-19 ବର୍ଷ ହେବ, ସେ +3 ଫାର୍ଷ୍ଟ ଇୟର୍ କରୁଛି, ବ୍ରହ୍ମପୁରରେ ପଢ଼ୁଥିଲା, ତାର ବି ସିରିୟସ୍ ମାଡ଼।
ଆସ୍କା ନଦୀରୁ ପାଣି ନେଇକି ଯାଉଥିଲେ ଅରଖପୁର, ଆମର ବାଲିପାହାଡ଼ ପାଖ ଅରଖପୁରକୁ ଯାଉଥିଲେ। ସେଇଟା ଆମର ତାଡ଼କେଶ୍ୱର ମନ୍ଦିରକୁ ଯାଇଥାନ୍ତେ। ରାତି 12:30 1 ହେବ, ଗୋଟେ କାର୍ ଆସି ପୁରା ଲଗେଇ ପୁରା ଇଏ କରିଦେଇ 18 ଜଣକୁ ପୁରା ଲଗେଇ ଦେଇକି ପଳେଇଲା। ତା ଭିତରେ ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଡ୍ ଜଣେ ହେଇଗଲା। ଆଉ ଯେଉଁଟା ବ୍ରହ୍ମପୁର ଏଇଠୁ ଆସ୍କା ମେଡ଼ିକାଲରୁ ଇଏ କଲେ, ରେଫର କଲେ, ବ୍ରହ୍ମପୁର ଗଲେ, ବ୍ରହ୍ମପୁର ସେଠି ଜଣେ ହେଇଗଲା। ବ୍ରହ୍ମପୁର ଜଣେ ଆଉ ଥରେ ଆମର କଟକ ମେଡ଼ିକାଲ ପୁଣି ଥରେ ସେ ଇଏ କରିଛନ୍ତି। ସେଇଟା ଆଉ ଯେଉଁ ବାକି ଜଣ ସେଠି ପୁରା ଇଞ୍ଜୁରି ହେଇକି ପୁରା ପଡ଼ିଛନ୍ତି, ପୁରା ପୁରା ସିରିୟସ୍ ହେଇକି ଅଛନ୍ତି। ଆମେ 12:30 1 ବେଳକୁ ଆମେ ଫୋନ୍ ଗଲା, ଫୋନ୍ ହୋଇ ଆସିଲା, ଆସିକି ସମସ୍ତେ ଛିନଛତ୍ର ହେଇ ପଡ଼ିଛନ୍ତି। ଡ୍ରାଇଭର ଡ୍ୟାଁ ମାରି ଦେଇକି ପଳେଇଛନ୍ତି, ପୁରା ମଦ ପିଇକି ଚଲେଇକି ପୁରା ସେ ତାର ଭାଗି ଯାଇଛନ୍ତି, ବିଲ ଭିତରେ ଗାଡ଼ି ପଶେଇ ଦେଇକି ପଳେଇଛନ୍ତି।
ଗତକାଲି ରାତିରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ପଞ୍ଚାୟତର 10-12 ଜଣ କାଉଡ଼ିଆ ସବୁ ଆସିଥିଲେ ଶିବଙ୍କ ଠେ ପାଣି ଲଗାଇବା ପାଇଁ। କାଲି ଘଣ୍ଟେ ରାତିରେ ମୁଁ ଖବର ପାଇଲି ଯେ ଗୋଟେ କାର୍ ଗୋଟେ ପଛପଟୁ ଆକ୍ସିଡେଣ୍ଟ କରିଦେଇ ପଳେଇଛି, ଯାହାଦ୍ୱାରା ଆମ ପଞ୍ଚାୟତର 2 ଜଣ ବ୍ୟକ୍ତି ଡେଥ୍ ହେଇଯାଇଛନ୍ତି ଆଉ 8 ଜଣ ପୁରା ସିରିୟସ୍ ପୁରା ଅଛନ୍ତି। କାରଣ ମଦ ପିଇକିରି ସେ ଗାଡ଼ି ଚଲେଇଛ।